Hello friends, welcome to MS Odia Information. ଆଜି ଆମେ ଜାଣିବା ଷ୍ଟାଫ୍ ସିଲେକ୍ସନ୍ କମିଶନ SSC MTSର ଭ୍ୟାକାନ୍ସି କେତେ ରହିଛି ଏବଂ ଯୋଗ୍ୟତା କ'ଣ ରହିଛି ଏବଂ ବୟସ ସୀମା କ'ଣ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ନୋଟିସଟି। ଦେଖନ୍ତୁ, ଏଇ ନୋଟିସଟି ଆସିଅଛି SSC staff selection commission ତରଫରୁ। ନୋଟିସଟି କ'ଣ ରହିଛି ଦେଖିବା। Multi tasking non technical staff and Havildar CBIS and CBN examination 2022। ଦେଖନ୍ତୁ, dates for submission of online application 18/1/2023ରୁ 17/2/2023। 18 ଜାନୁଆରୀ 2023 ଠାରୁ 17 ଫେବୃଆରୀ 2023 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, last date and time for making online fee payment ରହିଛି 19/2/2023 ପର୍ଯ୍ୟନ୍ତ। ଦେଖନ୍ତୁ, ଭ୍ୟାକେନ୍ସି କେତେ ରହିଛି। Tentative vacancy for the post are as under. MTS post ପାଇଁ ରହିଛି 10,880ଟି ଏବଂ ହାବେଲଦାର in CBIS and CBN ରହିଛି 529 ପୋଷ୍ଟ। ଦେଖନ୍ତୁ, ରିଜର୍ଭେସନ୍ ରହିଅଛି schedule caste SC, schedule tribes ST, other backward classes OBC, economically weaker section EWS, ex serviceman ESM and person with benchmark disabilities PWBD etcetera, ଏହାଙ୍କ ପାଇଁ ରିଜର୍ଭେସନ୍ ରହିଅଛି। ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ରହିଅଛି 18ରୁ 25 ବର୍ଷ। ଏଜ୍ ଲିମିଟ୍ ରହିଅଛି 18ରୁ 25 ବର୍ଷ। ଯଦି ଆପଣ ବୟସ 18ରୁ 25 ବର୍ଷ, ତେବେ ଆପଣ ପକାଇ ପାରିବେ। ଆଉ ଆପଣ ଯଦି 18ରୁ 27 ବର୍ଷ ହେଇଥିବ ଆପଣଙ୍କର ବୟସ, ତେବେ ଆପଣ ହାବେଲଦାର ପାଇଁ ପକାଇ ପାରିବେ। ଦେଖନ୍ତୁ, ଏଠାରେ ଏଜ୍ ରିଲାକ୍ସେସନ୍ ରହିଛି କେଉଁ କେଉଁ କାଟାଗୋରୀ ପାଇଁ। SC ଏବଂ ST ପାଇଁ ରହିଛି 5 ବର୍ଷ। ତେବେ ତାଙ୍କର ହେଉଛି ସିଏ ଥିଲା 25, 25, ତା ମାନେ 18ରୁ 30 ବର୍ଷ। ଏବଂ OBCଙ୍କ ପାଇଁ ରହିଛି 3 ବର୍ଷ, ମାନେ 15 18ରୁ 28 ବର୍ଷ। ଏବଂ PWBDଙ୍କ ପାଇଁ ରହିଛି 10 ବର୍ଷ ଏବଂ PWBD OBCଙ୍କ ପାଇଁ ରହିଛି 13 ବର୍ଷ ଏବଂ PWBD SC STଙ୍କ ପାଇଁ ରହିଛି 15 ବର୍ଷ। ଦେଖନ୍ତୁ, how to apply, ଆପଣମାନେ ssc.nic.in search କରିକି ଆପଣମାନେ ଆପ୍ଲାଏ କରିପାରିବେ ୱେବସାଇଟ୍ରେ। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହିଛି। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। Women candidates and candidates belonging to schedule caste SC, schedule tribes ST, person with disabilities PWBD and ex serviceman, ଏମାନଙ୍କ ପାଇଁ ଫ୍ରି ରହିଛି। ଏବଂ ନେକ୍ସଟ କ'ଣ ରହିଛି ଦେଖିବା। ଏବଂ ଦେଖନ୍ତୁ, ଲେଖା ହେଇଛି window for application form correction 23/2ରୁ 24/2। ଆପଣମାନେ ଚେଷ୍ଟା କରିବେ ଯେ ଆପ୍ଲିକେସନ୍ ଠିକ୍ଠାକ୍ ପକାଇବେ। ଯଦି ବି ଭୁଲ ହେଇଯାଉଛି, ତାହେଲେ କରେକ୍ସନ୍ ଡେଟ୍ ରହିଛି 23 ଫେବୃଆରୀ ଏବଂ 24 ଫେବୃଆରୀ। ଦେଖନ୍ତୁ, ଏଇଟା ରହିଛି ସେଣ୍ଟର ଅଫ୍ ଏକ୍ଜାମିନେସନ୍। ସେଣ୍ଟର କେଉଁଠିରେ ହେବ? ଆମର ଓଡ଼ିଶାରେ ଦେଖିନେବା। ଓଡ଼ିଶାରେ ହେଉଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଠାରେ ଏକ୍ଜାମଟି ହେବ।
ଦେଖନ୍ତୁ, ଏଟା ଲେଖାହେଇଛି, "The computer based examination will be conduct in Hindi, English and in 13 regional language." ଦେଖନ୍ତୁ, ଏଠାରେ ଗୋଟିଏ ଭଲ କଥା ଅଛି ଯେ ଦେଖନ୍ତୁ, ଏଇଠାରେ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ପରୀକ୍ଷା ଦେଇପାରିବେ। ଏବଂ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କେତେ ମାର୍କ ରହିଛି। Numerical session 1, numerical and mathematical ability 60 mark, ଆପଣଙ୍କ ପାଇଁ 20ଟି କୋଶ୍ଚିନ୍ ଆସିବ। ଏବଂ reasoning ability and problem solving ଦେଖନ୍ତୁ, 60 ମାର୍କ, 20ଟି କୋଶ୍ଚିନ୍ ଆସିବ, ଟାଇମ୍ ରହିଛି 45 ମିନିଟ୍। ଏବଂ ସେସନ୍ 2 ଜେନେରାଲ ଆୱାରନେସ୍ 75 ମାର୍କ, 25ଟି କୋଶ୍ଚିନ୍ ରହିବ। ଏବଂ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେହେନ୍ସନ୍ 75 ମାର୍କ, 25ଟି କୋଶ୍ଚିନ୍ ରହିବ, ଟାଇମ୍ ବି ସେଇ 45 ମିନିଟ୍। ଦେଖନ୍ତୁ, ଏଇଠି ଗୋଟେ ଭଲ କଥା ଯେ there will be no negative marking session 1। Session 1 ପାଇଁ ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ, କିନ୍ତୁ session 2 there will be negative marking of 1 mark. ଦେଖନ୍ତୁ, ଆପଣ ଯଦି ଗୋଟିଏ କୋଶ୍ଚିନ୍ର ଉତ୍ତର ଭୁଲ ଦେଇ ଦେଉଛନ୍ତି, ତେବେ ସେସନ୍ 2ରେ ଆପଣଙ୍କର 1 ମାର୍କ କଟିଯିବ। ଏବଂ ଦେଖନ୍ତୁ, ସିଲାବସ୍ କ'ଣ ରହିଛି, କମ୍ପ୍ୟୁଟର ଏକ୍ଜାମିନେସନ୍ ସିଲାବସ୍ କ'ଣ ଅଛି। ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଆବିଲିଟି ରହିଛି, ୟା ରହିଛି ସିଲାବସ୍। ତାପରେ ରହିଛି reasoning ability and problem solving ରହିଛି। ତାପରେ ରହିଛି general awareness, social studies, history, geography, art and culture ଉପରେ ଜେନେରାଲ ଆୱାରନେସ୍ ରହିଛି। ତାପରେ ଅଛି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେହେନ୍ସନ୍। ତାପରେ ରହିଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଫିଜିକାଲ କ'ଣ ରହିଛି ଦେଖିବା। Male 1600 meters in 15 minutes walking. ଦେଖନ୍ତୁ, ପୁଅ ପିଲାମାନେ 15 ମିନିଟ୍ରେ 1600 ମିଟର ଚାଲୁଥିବା ଦରକାର ଏବଂ ଫିମେଲ୍ 20 ମିନିଟ୍ରେ 1 କିଲୋମିଟର। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ରହିଛି? ହାଇଟ୍ ରହିଛି ମେଲ୍ ପୁଅ ପିଲାଙ୍କର ରହିଛି 157.5 ସେଣ୍ଟିମିଟର ଏବଂ ଚେଷ୍ଟ ହେଉଛି 81 ସେଣ୍ଟିମିଟର। ଫିମେଲ୍ ହାଇଟ୍ ରହିଛି 152 ସେଣ୍ଟିମିଟର ଏବଂ ୱେଟ୍ ରହିଛି 48 କିଲୋଗ୍ରାମ। ଏହା ତ ଥିଲା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ନୋଟିସଟି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ବତାଇଦେବି ଯେ କିପରି ଆପଣମାନେ ଅନଲାଇନରେ ଆପ୍ଲାଏ କରିବେ। ଫୁଲ୍ ପ୍ରୋସେସ୍ ବତାଇଦେବି କିପରି ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଶୀଘ୍ର ପ୍ରଥମେ ପାଇପାରିବେ। Thank you for watching.